ସାଙ୍ଗେ ମୁଁ ଯେତେ ଭିଡ଼ିଓ କରିଥିଲି, ଆପଣମାନେ ତାର ବହୁତ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କର ମାନେ ଡିମାଣ୍ଡ ଥିଲା ଯେ ଜଗଜିତ ଆଉ ମିତାଲିଙ୍କୁ ନେଇକି ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ ତରଙ୍ଗ ଚ୍ୟାନେଲର କାହାର ହେବି ମୁଁ କଣ୍ଢେଇ ସିରିଏଲରେ ସେଇ ଜଗଜିତର ମା ହେଇଛି, ସେଠି ମିତାଲିର ମା ହେଇଥିଲି। ତ ଏବେ ଦୁଇ ଜଣଙ୍କୁ ନେଇକି ତ ମୁଁ ଭିଡ଼ିଓ କରିବା ପାଇଁ ସମ୍ଭବ ନୁହେଁ। ସେଠି ସେ ସିରିଏଲ୍ କରିଥିଲି, ତାର ମା ହେଇଥିଲି, ଏଠି ଏ ସିରିଏଲ୍ ୟାର ମା ହେଇଛି। ତ ମୁଁ ଜଗଜିତର ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଦେଖିବେ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you. Hi friend, ନମସ୍କାର, ଜୟ ଜଗନ୍ନାଥ। ଆପଣ ଅଲରେଡ଼ି ମୋତେ ମେସେଜ୍ କରିସାରିଛନ୍ତି ଯେ ଜଗାର ଭିଡ଼ିଓ କରିକି ଛାଡ଼ିବା ପାଇଁ। ମୁଁ ୟା ପୂର୍ବରୁ ସେ ବହୁତ ପପୁଲାର ଥିଲେ ଯେ କି ନୂଆ ବୋହୂ ସିରିଏଲରେ ଦୁଇ ଜଣ ମାନେ ଆର୍ଟିଷ୍ଟ, ତାଙ୍କୁ କପୁଲ ବୋଲି ବି ଲୋକ ମାନେ ଏତେ ଭଲ ପାଇଛନ୍ତି ଯେ ଏତେ ତାଙ୍କର ଯୋଡ଼ିଟାକୁ ଭଲ ଭାବିଛନ୍ତି ଯେ ପୁରା ଧରି ନେଇଛନ୍ତି। ଆପଣମାନେ ମୋତେ ମେସେଜ୍ ବି କରିଛନ୍ତି ଯେ ଆପଣ କଣ୍ଢେଇକି ଗଲେଣି ଆଉ ଜଗଜିତଙ୍କର ଗୋଟେ ଭିଡ଼ିଓ କରିକି ଛାଡ଼ନ୍ତୁ ବୋଲି। ତ ଆଜି ସୁଯୋଗ ମିଳିଛି ତା ସହିତ ଭିଡ଼ିଓ କରିବା ପାଇଁ। କୁହ।
ମୋ ନାଁ ଜଗଜିତ ମହାନ୍ତି। ଆଉ କ'ଣ, ବାସ୍ ସେତିକି କହିବି ଯେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଯୋଉଠି ଆସିକି ପହଞ୍ଚୁଛୁ, ସେମିତି ଆପଣମାନଙ୍କ ଭଲ ପାଇବା ଦରକାର, କାହିଁକିନା ସବୁକିଛି ଆପଣମାନଙ୍କ ଭଲ ପାଇବାରେ ହିଁ ଅଛି। ବାସ୍ ଆମକୁ ଭଲ ପାଆନ୍ତୁ, ଆମେ ଯେଉଁ ପ୍ରୋଜେକ୍ଟ କରୁଛୁ ସେଇଟାକୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ।
ତ ସେଠି ତ ମିତାଲିକି ଦେଉଥିଲେ, ମୋ ଝିଅ ଥିଲା, ଏଠି ମୋ ପୁଅ ହେଇଯାଇଛି। ଠିକ୍ ଅଛି, 1 ମିନିଟ୍ 12 ସେକେଣ୍ଡ ହେଲା ମାତ୍ର। ଆଉ କ'ଣ କୁହ?
ମୁଁ ତ ଏମିତିରେ ବେଶୀ କଥା କହିପାରେନି।
ତ ଆମ ସିରିଏଲ ଷ୍ଟୋରି ଲାଇନ୍ ବହୁତ ବଢ଼ିଆ, ଆପଣ ସବୁବେଳେ ଦେଖନ୍ତୁ, ବହୁତ ଭଲ ଲାଗିବ। ତରଙ୍ଗ ଚ୍ୟାନେଲ, ସନ୍ଧ୍ୟା 7ଟା, ସୋମବାରରୁ ଶନିବାର ପର୍ଯ୍ୟନ୍ତ। ଆଉ
ନିଶ୍ଚୟ ଦେଖିବେ, ବହୁତ ଭଲ ଷ୍ଟୋରି ଅଛି।
ଦେଖିବେ।
ଆଉ ଆପଣମାନେ ତ ଦେଖୁଥିବେ, ବାସ୍ ଆପଣମାନଙ୍କ ଭଲ ପାଇବା ଅଛି, ସେଇଥିପାଇଁ ତ ଆମେ ଅଛୁ। ଯେପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଥିବ, ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିଚାଲିଥିବୁ। ବାସ୍, thank you.
ତ ଆପଣମାନଙ୍କର ଗୋଟେ ମାନେ ଥିଲା ଯେ ସବୁବେଳେ ମୋ ଚ୍ୟାନେଲରେ ଆସିବ ଖାଲି ଆଉ ଜଗଜିତ ମିତାଲିକୁ ନେଇ ମାନେ କରନ୍ତୁ ବୋଲି। ତ ମୁଁ ପର୍ସନାଲି ତାଙ୍କର ମିତାଲିର ତ କରୁଥିଲି, ଏବେ ଜଗଜିତର କଲି। ତ ଦୁଇ ଜଣଙ୍କୁ ମିଶେଇକି କରିପାରୁନି, ସେଇଟା ମୋର ଦୁର୍ଭାଗ୍ୟ। ଦିନ ଆସିବ, ଦେଖିବ, ମୁଁ ଦୁଇ ଜଣଙ୍କୁ ମିଶେଇକି ବି ଗୋଟେ ଭିଡ଼ିଓ ଦେଖିବି ଆପଣମାନେ। ଆଉ କ'ଣ କହିବା?
ଏଇଟା ବନ୍ଦ କରିଦିଅନ୍ତୁ, ଦେଖିବେ ସାଉଣ୍ଡ ହବନି। ଆପଣ ଆସନ୍ତୁ ରେ ଭିତରକୁ। କେମିତି ଅଛି ଏବେ?
ଏକଦମ ଝକାସ। ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ଶୋ ଆପଣଙ୍କର। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗରେ ମିଟ୍ କରିଥିଲି ଯେତେବେଳେ ଆପଣ ଗୋଟେ ମୁଭିର ସୁଟ୍ କରୁଥିଲେ, ୱେବ୍ ସିରିଜ୍ର ସୁଟ୍ କରୁଥିଲେ।
ନା, ସେଇଟା ହେଉଛି ୱେବ୍ ସିରିଜ୍ ଯୋଉଟା ଆସିବାର ଅଛି।
ଆଚ୍ଛା, ମୁଁ ଏଇଠି ଛିଡ଼ା ହେଲା ବେଳକୁ ବାଇଚାନ୍ସ ତାଙ୍କ ଟର୍ନ ହେଉଛି, ମୁଁ ଏପଟକୁ ପଳେଇ ଆସିଲି, ପଛକୁ ଟର୍ନ ହେଉଛି।
ଜଗା, ଟିକେ ଫୋକସ୍ ପାଇଁ ଲୁକ୍ ଦେଇଦିଅ। ଯିବା, ରେଡ଼ି। ମୋ ମାକୁ ଲୁକ୍ ଦେଇଦେଲ।
ନାଇଁ, ଏଠି ରୋଲିଂ ନାହିଁ ବୋଧେ ସେ ଏଠି। ଦାଦା।
ରେକର୍ଡ଼ିଂ ଆସୁଛି ଏଠି।
ଆଁ?
ଏ ରେକର୍ଡ଼ିଂ
ନାଇଁ, ଏଠି ଶୋ କରୁନାହିଁ କାଇଁ? ରେଡ୍ ଲାଇଟ୍ଟା ଜଳୁନାହିଁ।